ହ୍ୟାଲୋ ଫ୍ରେଣ୍ଡସ୍, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଲିଉଡ଼ର ଲୋକପ୍ରିୟ ସିରିଏଲ୍ ଅଭିନେତ୍ରୀ ମୋନାଲିସା। ତ ଫ୍ରେଣ୍ଡସ୍, ସେ କେବେ ବିବାହ କରିଛନ୍ତି ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଲୋକପ୍ରିୟ ସିରିଏଲ୍ ଅଭିନେତ୍ରୀ ମୋନାଲିସାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଝିଅ ଆମର ନୂଆ ବୋହୂ ସିରିଏଲରେ ସୁମି ଅପା ଚରିତ୍ରରେ ଅଭିନୟ କରି ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ ମୋନାଲିସା। ତ ଫ୍ରେଣ୍ଡସ୍, ଆପଣମାନେ ସୁମି ଅପା ଚରିତ୍ରରେ ମୋନାଲିସାଙ୍କୁ ବେଶ ଭଲ ଭାବରେ ଦେଖିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଏଥିସହିତ ସେ ଅନେକ ଗୁଡ଼ିକ ଆଲବମ୍ ମଧ୍ୟ କରିଛନ୍ତି ଆଉ ଦର୍ଶକମାନଙ୍କୁ ତାଙ୍କ ଆଲବମ୍ ଖୁବ୍ ପସନ୍ଦ ଆସିଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋନାଲିସା କୌଣସି ହେଲେ ସିରିଏଲରେ ନଜର ଆସିନାହାନ୍ତି। ଆଉ ବର୍ତ୍ତମାନ ଏକ ଖବର ଭାଇରାଲ ହେବାରେ ଲାଗିଛି କି ମୋନାଲିସା ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଛନ୍ତି। ତ ଫ୍ରେଣ୍ଡସ୍, ମୋନାଲିସା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସତ, ତାହା କିନ୍ତୁ ରିଅଲ୍ ଲାଇଫ୍ରେ ନୁହଁ, ତାହା ହେଉଛି ରିଲ୍ ଲାଇଫ୍ରେ। ସେ ଆଗାମୀ ଦିନମାନଙ୍କରେ ଏକ ନୂଆ ଧାରାବାହିକ କରିବାକୁ ଯାଉଛନ୍ତି, ଯେଉଁଥିରେ କି ସେ ବଧୂ ବେଶ ଧାରଣ କରିଛନ୍ତି। ଏହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି କି ମୋନାଲିସା ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋନାଲିସା କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।